ଏଇ ନିଅନ୍ତୁ ବାବୁ ଟ୍ୟାବଲେଟ୍।
ହୁଁ ହୁଁ।
ପାଣି ନିଅନ୍ତୁ।
ହଁ।
ଏଇ ନିଅନ୍ତୁ। ଏଇଟା ବି ଖାଇଦିଅନ୍ତୁ। ଆଉ ଟିକେ ପାଣି ପିଇ ଦିଅନ୍ତୁ।
ହଁ। ଉଁ, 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 ହୁଁ।
ମାଧୁରୀ ଆଣ୍ଟି, କିଏ ଆସିଛନ୍ତି କି ଦେଖ। ହୁଁ ହୁଁ। Hi doctor.
High ସନ୍ଧ୍ୟା, କେମିତି ଅଛ?
Fine, please come.
ହୁଁ।
କିନ୍ତୁ ଡକ୍ଟର, ଡ୍ୟାଡିଙ୍କ ଦେହ ବି ଭଲ ଅଛି ନା? କିଛି ପ୍ରୋବ୍ଲେମ ତାଙ୍କୁ ନାହିଁ ତ?
ପ୍ରୋବ୍ଲେମ ନାହିଁ ବୋଲି କହିହବନି। ତାଙ୍କୁ ଜଲ୍ଦି ଠିକ୍ କରିବାକୁ ଚେଷ୍ଟା କରୁଛି ମୁଁ। ଠିକ୍ ଅଛି, ବାପାଙ୍କୁ ଦେଖା କରିକି ଆସୁଛି ମୁଁ।
ଠିକ୍ ଅଛି। Okay doctor.
ହୁଁ। ମାଉସୀ ଏବେ କୋଉଠି ଅଛନ୍ତି?
ସେ ଉପରେ ଡ୍ୟାଡିଙ୍କୁ ମେଡିସିନ ଦଉଛନ୍ତି।
ଠିକ୍ ଅଛି, ମୁଁ ଉପରକୁ ଯାଉଛି।
ଠିକ୍ ଅଛି ବାବୁ, ଆପଣ ଆରାମ କରନ୍ତୁ, ମୁଁ ଯାଇକି ରୋଷେଇରେ ବ୍ୟବସ୍ଥା କରୁଛି।
ହଁ। ହଁ, ଠିକ ଅଛି।
ସାର୍, ମୁଁ ଭିତରକୁ ଆସିପାରିବି କି?
ବାବୁ, ଡକ୍ଟର ମ୍ୟାଡାମ ଆସିଲେଣି।
କଥା କ'ଣ ସାର୍, ଆପଣଙ୍କୁ ଦେଖିକି ଲାଗୁଛି ଆପଣ ଠିକ୍ ସମୟରେ ମେଡିସିନ ଖାଉଛନ୍ତି।
ସେସବୁ ତ ଠିକ ସମୟରେ ମାଧୁରୀ ମୋତେ ଦଉଛି ମ୍ୟାଡ଼ାମ।
ଠିକ୍ ଅଛି ବାବୁ, ଆପଣ 2 ଜଣ କଥା ହଉଥାନ୍ତୁ, ମୁଁ ଯାଉଛି ରୋଷେଇ ଘରକୁ।
ହଁ, ଠିକ ଅଛି।
ହୁଁ ହୁଁ ସାର୍, ଆଉ ସବୁ ଭଲ ନା?
ଏ କଥା ତ ଆପଣଙ୍କୁ କହିବାକୁ ପଡ଼ିବ।
ସିଓର, ଏବେ କହୁଛି ମୁଁ।
ହୁଁ।
ହାତ ଦେଖାନ୍ତୁ।
ହୁଁ।
ଜୋରରେ ନିଶ୍ୱାସ ନିଅନ୍ତୁ ସାର୍। ଟିକେ ଆଗକୁ ଆସନ୍ତୁ। ହୁଁ। ଆପଣଙ୍କର କିଛି ଅସୁବିଧା ନାହିଁ ସାର୍। ସବୁ କିଛି ଠିକ୍ ଅଛି ସାର୍।
ଠିକ କଥା।
ମେଡିସିନକୁ ଠିକ୍ ସମୟରେ ଖାଆନ୍ତୁ ସାର୍।
ଠିକ ଅଛି ମ୍ୟାଡ଼ାମ।
କିଛି ଦିନ ଭିତରେ ସବୁ ଠିକ୍ ହେଇଯିବ।
ଡକ୍ଟର, ଚିନ୍ତାର କୌଣସି ବିଷୟ ନାହିଁ ନା?
ନା ନା, ଆପଣଙ୍କର ଚିନ୍ତା କରିବାର କିଛି ଦରକାର ନାହିଁ। ମୁଁ ଆପଣଙ୍କୁ କେତେ ଥର କହିଛି, କିନ୍ତୁ ଆପଣ ସ୍ମୋକିଂକୁ ଛାଡ଼ି ପାରୁନାହାନ୍ତି। ଏବେ ପ୍ରୋବ୍ଲେମ ଆସିଲା ବୋଲି ଛାଡ଼ିଦେଲେ ନା?
ସିଏ ତ ସତ କଥା ମ୍ୟାଡ଼ାମ। ଏତେ ସବୁ ହେଲା ପରେ ବି ମୁଁ ବଞ୍ଚିଛି କେବଳ ମୋ ଝିଅ ପାଇଁ ମ୍ୟାଡ଼ାମ।
ସେ କଥା ଛାଡ଼ନ୍ତୁ ସାର୍, ଜଲ୍ଦି ସନ୍ଧ୍ୟା ଆପଣଙ୍କ କଥା ମାନିଯିବ।
ହୁଁ।
ମୁଁ ଯେଉଁ ଟ୍ୟାବଲେଟ୍ ଲେଖିକି ଦେଇଛି ସେଟା ଆପଣ ଠିକ୍ ସମୟରେ ଖାଉଛନ୍ତି ନା?
ହଁ, ବିଲକୁଲ ଡକ୍ଟର, ମୁଁ ଠିକ ସମୟରେ ନେଉଛି ଡକ୍ଟର।
ହଁ, ଗୁଡ୍। ଆପଣ ଯଦି ମୋ କଥାକୁ ମାନିବେ, ମୋର ବିଶ୍ୱାସ ଅଛି ଯେ ଅପରେସନ ବିନା ଆପଣ ଏମିତି ମେଡିସିନ ଖାଇକି ଖୁବ୍ ଶୀଘ୍ର ସୁସ୍ଥ ହେଇଯିବେ ଆପଣ।
ବହୁତ ବଢ଼ିଆ ଡକ୍ଟର। ତ ଏଇ ବାହାନାରେ କମ୍ପାନୀରେ ଯାହା ବି ପେଣ୍ଡିଂ କାମ ଅଛି ତାକୁ ଯାଇ ଦେଖିପାରିବି କି ଡକ୍ଟର?
ନୋ ନୋ, ଶୁଣନ୍ତୁ, ଆପଣଙ୍କର ବଡି କଣ୍ଡିସନ ଦେଖିକି ଆପଣଙ୍କୁ ବାହାରକୁ ଯିବା ଉଚିତ ନୁହେଁ ସାର୍। ଆପଣଙ୍କୁ ଆରାମ ନିହାତି ଦରକାର। ଯଦି ଆପଣ ଚାହିଁବେ, ଆପଣଙ୍କ ଝିଅ ସନ୍ଧ୍ୟାକୁ କମ୍ପାନୀର ଦାୟିତ୍ୱ ଦେଇପାରିବେ। ଆକ୍ଚୁଆଲି ସନ୍ଧ୍ୟା ତ ନେକ୍ସଟ ଓନର ନା?
ଠିକ୍ କହିଲେ ଡକ୍ଟର, କିନ୍ତୁ ତାର ୟା ଉପରେ କୌଣସି ଇଣ୍ଟରେଷ୍ଟ ନାହିଁ। ତାକୁ ଏ ଅଫିସ, କମ୍ପାନୀ, କାମ କୌଣସି ଉପରେ ବି ତା ଇଣ୍ଟରେଷ୍ଟ ଜମା ନାହିଁ।
ହଁ।
ଆଉ ମୁଁ ବି ତାକୁ କେତେଥର କହିଲିଣି ଯେ ବାହା ହେଇଯା, କିନ୍ତୁ ସେ ବାହାଘରରୁ ଦୂରେଇ ଚାଲିଛି। ପୁଣି ସବୁ ଏସବୁ କେମିତି ହେଇପାରିବ ଡକ୍ଟର?
ହେଇପାରେ ବୋଧେ ସନ୍ଧ୍ୟା କାହାକୁ ଭଲ ପାଉଥିବ।
ଯଦି ଏମିତି ହୁଏ ତାହେଲେ ମୋତେ ତ ଆହୁରି ଖୁସି ମିଳିବ, କିନ୍ତୁ ସେ ତ ବାହା ହେବାକୁ ହିଁ ଚାହୁଁନି। ଏ କଥା ଶୁଣିବା ମାତ୍ରେ ମୋ ହୃଦୟ ଭାଙ୍ଗିଯାଏ।
ସେସବୁ ଛାଡ଼ନ୍ତୁ ସାର୍, ଆଜିକାଲିର ଝିଅମାନେ ଠିକ୍ ଏମିତି ହିଁ ସାର୍। ଆମେ ତାଙ୍କୁ ବାଧ୍ୟ କରିପାରିବାନି। ଗୋଟେ ଦିନ ସେ ନିଶ୍ଚୟ ବୁଝିଯିବ ସାର୍।
ସେସବୁ ତ ମୁଁ ବୁଝିପାରୁଛି ଡକ୍ଟର। ଏବେ ସେ ପୁରା 30 ବର୍ଷର ହେଇଗଲାଣି, ଆଉ ମୋ ଦେହ ବି ଠିକ୍ ରହୁନି। ଯଦି ଏମିତି ସେ ବାହାଘରକୁ ଏଡ଼େଇ ଚାଲିବ ତ ମୁଁ କ'ଣ କରିବି ଡକ୍ଟର? କାଳେ ଯଦି ମୁଁ ମରିଗଲି ତାହେଲେ ସେ ଏକୁଟିଆ କ'ଣ କରିବ ଡକ୍ଟର?
ସାର୍, ବିନା କାରଣରେ ମନଦୁଃଖ କରିବା ଛାଡ଼ନ୍ତୁ ସାର୍। ସନ୍ଧ୍ୟା ସହିତ ମୁଁ କଥା ହେଇକି ଦେଖୁଛି। ଆଉ ଏବେ ଅଫିସ ଯିବା, କମ୍ପାନୀ ଯାଇ କାମ କରିବା, ଏକଥା ଭୁଲି ଯାଆନ୍ତୁ ସାର୍। ଫ୍ୟାକ୍ଟ୍ରି ଯିବା କାରଣରୁ ଆପଣଙ୍କର ଛାତି ଉପରେ ପ୍ରେସର ପଡ଼ିବ ସାର୍, ଆଉ ଜୀବନ ବି ଯାଇପାରେ ସାର୍। ବୁଝିପାରୁଛନ୍ତି ନା?
ସେସବୁ ମୁଁ ବୁଝିପାରୁଛି, କିନ୍ତୁ ଏ ମାସ୍କ, ସେଫ୍ଟି ଡ୍ରେସ୍ ଏସବୁ ପିନ୍ଧିକି ଫ୍ୟାକ୍ଟ୍ରି ତ ଯାଇପାରିବି?
ନୋ we. ମୋତେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍। ଆଜିକାଲି ସବୁ କମ୍ପାନୀ ଓନର ଘରେ ରହିକି ଅନଲାଇନରେ କାମ କରୁଛନ୍ତି ସାର୍। ସେଥିରେ ତ ଆପଣ ଟ୍ରାଏ କରିପାରିବେ ନା?
ହୁଁ, ଠିକ୍ ଅଛି ଡକ୍ଟର।
ହୁଁ, ଠିକ୍ ଅଛି। ଆପଣ ଏବେ ରେଷ୍ଟ ନିଅନ୍ତୁ, ମୁଁ ଆସୁଛି।
ହୁଁ।
ବାବୁ, ଖାଇବା ରେଡି ହେଇଗଲାଣି, ଆପଣ ଆସନ୍ତୁ। ବାବୁ।
ହୁଁ।
ଇଏ କ'ଣ ବାବୁ, ଆପଣ କିଛି ଚିନ୍ତା କଲା ଭଳି ଲାଗୁଛନ୍ତି?
ହୁଁ।
ସତ କହୁଛି, ମୁଁ ତ ପୁରା ଡରି ଯାଇଥିଲି। ଆପଣ ଆସନ୍ତୁ, ମୁଁ ଖାଇବା ବାଢ଼ୁଛି।
ନାଇଁ ମାଧୁରୀ, ମୋତେ ଜମାରୁ ଭୋକ ନାହିଁ। କିଏ ଜାଣି ଆଜିକାଲି ମୋତେ ଜମାରୁ ଭୋକ ଲାଗୁନି ମାଧୁରୀ।
ଦେଖନ୍ତୁ ବାବୁ, ଧୀରେ ଧୀରେ ଏବେ ଆପଣଙ୍କ ଦେହ ଠିକ୍ ହେବାକୁ ଲାଗୁଛି। ପ୍ରତିଦିନ ବି ଆପଣ ଏତେ ମେଡିସିନ ସବୁ ଖାଉଛନ୍ତି, ଆଉ ଏମିତିରେ ବି ଆପଣଙ୍କୁ କିଛି ଖାଇବା ଦରକାର ନା। ଚାଲନ୍ତୁ ଖାଇବେ, ମୁଁ ବାଢ଼ି ଦଉଛି।
ନାଇଁ ମାଧୁରୀ, ଖାଇବାକୁ ଜମାରୁ ମନ ହଉନି ମୋତେ। ଗୋଟେ ଜିଅନ୍ତା ଶବ ହେଇକି ବଞ୍ଚିଛି, ଏଇଟା ହିଁ ମୋ ଜୀବନର କଷ୍ଟ।
ବାବୁ, ଏମିତି ଭାବରେ କାହିଁ କହୁଛନ୍ତି ବାବୁ? ଇଏ କ'ଣ ହେଇଯାଇଛି ଆପଣଙ୍କର?
ତମେ ତ ଜାଣିଛ ମାଧୁରୀ, ସିଏ ତ ମୋ ଗୋଟିଏ ବୋଲି ଝିଅ। ଛୋଟବେଳୁ ତା ମାର ଆଶୀର୍ବାଦ ଗଲା। ତୁମେ ଜାଣିଛ ନା କେତେ କଷ୍ଟରେ ତାକୁ ପାଳିଛି ମୁଁ। ଦିନ ରାତି ପରିଶ୍ରମ କରି ଗୋଟେ କମ୍ପାନୀ ଛିଡ଼ା କରିଛି ମୁଁ। ଆଜି ସେ କମ୍ପାନୀର କେତେ ନାଁ ଅଛି। ମୋ ପାଖରେ ସବୁ ଅଛି, କିନ୍ତୁ ଖୁସି ଜମାରୁ ବି ନାହିଁ। ଯେତେବେଳେ ବି ସନ୍ଧ୍ୟା ସାଙ୍ଗରେ ବାହାଘର କଥା ହୁଏ, ସେ ସବୁ କଥାକୁ ଟାଳି ଦିଏ, ତୁମେ ଜାଣିଛ।
ବାବୁ, ଜାଣିଛି ମୁଁ। ଯଦି ଆପଣ ଏମିତି ନ ଖାଇବେ, ଯଦି ଆପଣଙ୍କର କିଛି ହେଇଗଲା ତ କ'ଣ କରିବେ କୁହନ୍ତୁ? ତା ଉପରେ ସନ୍ଧ୍ୟା ମାର ଅବସ୍ଥା କ'ଣ ହବ ଭାବନ୍ତୁ। ସନ୍ଧ୍ୟା ମାର ବାହାଘର ପାଇଁ କ'ଣ ମୁଁ ଗୋଟେ ଆପଣଙ୍କୁ ଆଇଡିଆ ଦେଇପାରିବି?
କ'ଣ କହୁଛ ତୁମେ? ଏମିତି କ'ଣ ଆଇଡିଆ ଅଛି ତୁମ ମୁଣ୍ଡରେ?
କିଛି ଗୋଟେ ବଡ଼ କଥା ନୁହେଁ ବାବୁ। ସନ୍ଧ୍ୟା ମାର ଖର୍ଚ୍ଚ ପାଇଁ ଆପଣ ପଇସା ଦଉଛନ୍ତି।
ହୁଁ ହୁଁ
ଏମିତିରେ ବି ତାର ସବୁ ଖର୍ଚ୍ଚ ଆପଣ ହିଁ ଉଠଉଛନ୍ତି ନା?
ହୁଁ ହୁଁ
ଆଉ ସନ୍ଧ୍ୟା ମା ବି ଆପଣଙ୍କ ଭରସାରେ ବଞ୍ଚିଛନ୍ତି ନା?
ହଁ ହଁ ହଁ, ସତ କଥା।
କିନ୍ତୁ ଆଗକୁ ଯେତେବେଳେ ସେ ଆପଣଙ୍କୁ ପଇସା ମାଗିବ, ଆପଣ ସିଧା ମନା କରିଦେବେ। ଯେତେବେଳେ ତୁ ବାହା ହେଇକି ତୋ ଶାଶୁ ଘରକୁ ଯିବୁ, ସେତେବେଳେ ସବୁ ସମ୍ପତ୍ତି ତୋର ହେଇଯିବ କହିଦେବେ ଏ କଥା ତାଙ୍କୁ।
କ'ଣ କହୁଛ ତୁମେ? ଯଦି ଏମିତି କହିବି ତ ସେ ବାହାଘର ପାଇଁ ରାଜି ହେଇଯିବ ମାଧୁରୀ?
ବାବୁ, ମତେ ଲାଗୁଛି ସନ୍ଧ୍ୟା ମା ନିଶ୍ଚୟ ହଁ କହିବେ। ସବୁ ଜିନିଷ ପାଇଁ ଆପଣଙ୍କ ପାଖରେ ହାତ ପତେଇବା ଅପେକ୍ଷା ଯଦି ନିଜର ଗୋଟେ ଫ୍ୟାମିଲି ହବ ତ ସେତେବେଳେ ସବୁ କିଛି ମୋର ହେଇଯିବ ଭାବିକି ତ ନିଶ୍ଚୟ ସେ ଆପଣଙ୍କ କଥାରେ ହଁ ଭରିବେ, ଦେଖିବେ ଆପଣ।
ଠିକ୍ ଅଛି, ମୁଁ କଥା ହେଇକି ଦେଖୁଛି। ଏଇଟା ବି ଗୋଟେ ବଢ଼ିଆ ଆଇଡିଆ। ଆଚ୍ଛା, ସେ ଉଠିଗଲାଣି କି?
ସେ ଏପର୍ଯ୍ୟନ୍ତ ବି ଶୋଇଛନ୍ତି। ଆପଣ ଅଯଥା କାରଣରେ ଜମା ବି ଚିନ୍ତା କରନ୍ତୁନି। ମୁଁ ଆପଣଙ୍କ ପାଇଁ ଖାଇବା ବାଢ଼ୁଛି, ଆପଣ ଆସନ୍ତୁ।
ହୁଁ।